The Lord. Question ହେଲା, why some prayers are not answered? କେତେକ ପ୍ରାର୍ଥନାର ଉତ୍ତର ମିଳେ ନାହିଁ କାହିଁକି? ଆମେ ଶୁଣୁ, ପ୍ରାର୍ଥନା କରିଦେଲେ ହେଇଯିବ। Prayer changes everything. ପ୍ରାର୍ଥନା ସବୁ କିଛି ବଦଳାଇ ଦିଏ। ଜୀବନ କୋଟେସନ୍ସ ରେ ଚାଲେ ନାହିଁ ଆଜ୍ଞା। କେତେ ଜଣ କୋଟେସନ୍ସ ତିଆରି କରିଦେଇକି ଛାଡନ୍ତି। କୋଟେସନ ତିଆରି କରିବାଟା ଭୁଲ ନୁହେଁ, ବଟ୍ ବିବ୍ଲିକାଲ ଫାଉଣ୍ଡେସନ ଦରକାର। ଆପଣମାନଙ୍କୁ ଗୋଟେ ହୋମୱାର୍କ ଦେଉଛି ବର୍ତ୍ତମାନ। ପ୍ରେୟର ସରିଲା ପରେ ଯେତେବେଳେ ଆପଣଙ୍କୁ ସୁବିଧା ଥିବ, ଆପଣ ଟ୍ରାଏ କରନ୍ତୁ। ଆମେ ସୁବିଧା ଥିଲେ ସୋମବାର ଆନ୍ସର ପଚାରିବି। ପ୍ରାର୍ଥନା କଲେ ମଧ୍ୟ ପରମେଶ୍ୱର ଶୁଣି ନାହାନ୍ତି, ଏପରି ଲୋକ କିଏ କିଏ ଅଛନ୍ତି, କୋଉ କୋଉ ପ୍ରାର୍ଥନା? ଏଇଟା ଆପଣଙ୍କ ପାଇଁ ହୋମୱାର୍କ। ଯେ ଯେତିକି କାଢି ପାରିଲେ ସେତିକି ଭଲ। ମୋ ପାଖରେ ଗୁଡାଏ ଅଛି। ଆପଣଙ୍କର ଦେଖିବି ଆପଣଙ୍କର କେତେ ବାକ୍ୟ ପ୍ରତି ଆପଣଙ୍କର ଆଗ୍ରହ ଅଛି। କ୍ୱେଶ୍ଚନ କଣ? ଅନଆନ୍ସର୍ଡ ପ୍ରେୟର୍ସ। ପରମେଶ୍ୱର ଉତ୍ତର ଦେଇନଥିବା ପ୍ରାର୍ଥନା କିଏ କିଏ କଲେ, ମାନେ କାହାରି କାହାରି ପ୍ରାର୍ଥନା ପରମେଶ୍ୱର ଉତ୍ତର ଦେଇନଥିଲେ, କଣ ପାଇଁ ଦେଲେନି, ଏଇଟା ସବୁ କିଛି ପଚାର ନାହିଁ। ଏକ୍ସାମ୍ପଲ୍ସ କାଢିକି ଆପଣମାନେ କାଢି ପାରିବେ। ଉଦାହରଣ ଦେବି ଆପଣଙ୍କୁ, ଯଦି ଡାଉଟ ନଥାଏ, କନଫ୍ୟୁଜ ହେବେନି ଯେପରି। ଉଦାହରଣ ହେଲା, ପ୍ରଥମ ଉଦାହରଣ ହେଲା କ୍ରୁଶର ପ୍ରଥମ ଚୋର। ସେ ମାଗିଲା, ମତେ କଣ କର, ପରିତ୍ରାଣ, ତୁମେ ପରିତ୍ରାଣ କର, ମତେ ବି ଉଦ୍ଧାର କର ବୋଲି ମାଗିଲା। ସେ କଣ ପାଇଁ ରିଜେକ୍ଟ ହେଲା ସେଟା ପଛ କଥା। ଏମିତି କେତେଟା ପ୍ରେୟର ଅଛି ଯାହାକି ପ୍ରଭୁ ଉତ୍ତର ବି ଦେଇନାହାନ୍ତି ସେମାନଙ୍କୁ। ତେଣୁକରି ଏଥିଦ୍ୱାରା ଜଣା ପଡୁଛି, ଆପଣମାନେ ମନେ ରଖନ୍ତୁ, only by prayer all cannot be possible. सब कुछ संभव नहीं होता सिर्फ प्रार्थना से। ତ ତାହା ବିଷୟରେ ଗୋଟେ ବାକ୍ୟରେ ଆପଣମାନଙ୍କୁ ଦେଖାଇବି ବର୍ତ୍ତମାନ। ହିତୋପଦେଶ 1 ଅଧ୍ୟାୟ, ହିତୋପଦେଶ 1 ଅଧ୍ୟାୟ 24 ପଦରୁ ମୁଁ ପଢୁଛି। ଆପଣମାନେ ସମସ୍ତେ ଦେଖନ୍ତୁ ଭଲରେ, ଆପଣଙ୍କର ବାଇବେଲ ଦେଖନ୍ତୁ। ମୁଁ ପଢୁଛି, ମୋର ମୋବାଇଲରେ ବାଇବେଲ ଯାହା ଅଛି ସେଇ ଭର୍ସନରେ ମୁଁ ପଢୁଛି। ଆପଣଙ୍କର ଭର୍ସନରେ ଟିକେ ଆଗ ପଛ ଟିକେ ହେଇପାରେ, ତଥାପି ବ୍ୟସ୍ତ ହେବେ ନାହିଁ, ଦେଖିବା। ହିତୋପଦେଶ, Proverbs chapter 1 from verses 24 to last, 24 ରୁ ଲାଷ୍ଟ ଯାଏ ଟିକେ ପଢି ପଢିକି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ନମ୍ବର 1, ଯେହେତୁ ମୁଁ ଡାକିଲି ପୁଣି ତୁମ୍ଭେମାନେ ମନା କଲ। ନମ୍ବର 1, ଆମମାନଙ୍କର ପ୍ରାର୍ଥନାର ଉତ୍ତର ନ ମିଳିବାର ରିଜନ ହେଲା, ପରମେଶ୍ୱର ଡାକିଲା ବେଳେ ଆମେ ଶୁଣିଲୁ ନାହିଁ। ତ ଆମେ ଡାକିଲା ବେଳେ ପ୍ରଭୁ କାହିଁକି ଶୁଣିବେ? ଅବଭିୟସଲି ଏଟା ସେ ଯେତିକି ଅନୁଗ୍ରହକାରୀ, ଯେତିକି ପ୍ରେମମୟ, ଧର୍ମମୟ ପରମେଶ୍ୱର ଅଟନ୍ତି, ନ୍ୟାୟବାନ ପରମେଶ୍ୱର ବି ଅଟନ୍ତି କି ନାହିଁ? ଆପଣ ସାହାଯ୍ୟ ପାଇଁ କାହାକୁ ରିକ୍ୱେଷ୍ଟ କରିକି କଥା ହେଲା ବେଳେ ସେମାନେ ଆପଣଙ୍କୁ ବ୍ଲକ୍ କରିଦେବେ, ଆପଣଙ୍କୁ ଅନସିନ୍ କରିବେ, ଆପଣଙ୍କୁ ଫୋନ କାଟିଦେବେ, ତ ସେମାନେ କଲ୍ କଲା ବେଳେ ଆପଣ ଉଠାଇବେ କି? ଅବଭିୟସଲି ନାହିଁ। ନ୍ୟାୟ ମତଲବ ନ୍ୟାୟ होता है। ପ୍ରଭୁ କହୁଛନ୍ତି, ଯେହେତୁ ମୁଁ ଡାକିଲି ପୁଣି ତୁମ୍ଭେ ମାନେ ମନା କଲ, ସେ କଲକୁ ରିଜେକ୍ଟ କଲ, ପରମେଶ୍ୱରଙ୍କର ଆହ୍ୱାନକୁ, କଲ୍। ପ୍ରଭୁ ତାଙ୍କ ନିକଟକୁ ଡାକନ୍ତି। ପରମେଶ୍ୱର ଯାହା ଡାକନ୍ତି କଣ ସେ, that is a calling of God. ଅନେକ ଆହୂତ କି ନାହିଁ? ଆହ୍ୱାନ ପରମେଶ୍ୱର ଦିଅନ୍ତି, ସମସ୍ତଙ୍କୁ ଡାକନ୍ତିନି। ହଲୋ, ଅନେକଙ୍କୁ ଆହ୍ୱାନ କରନ୍ତି। ସମସ୍ତେ ଆହୁତ ଅଳ୍ପ ମନୋନୀତ ନୁହେଁ ଏଟା, ଅନେକ ଆହୁତ ଅଳ୍ପ ମନୋନୀତ। ତ ଡାକିବାଟା ବି ସମସ୍ତଙ୍କୁ ନୁହେଁ। ଡାକରା ପାଇଛ ବୋଲି କହିଲେ ଏଟା ସୌଭାଗ୍ୟ। ପରମେଶ୍ୱର କେମିତି ଡାକନ୍ତି ଆମେ ପଛେ ପରେ ଦେଖିବା। କେମିତି ପରମେଶ୍ୱର ଆମକୁ ଡାକିଲେ ବୋଲି ଆମେ କେମିତି ଜଣା ପଡିବ, ମୁଁ ପରେ ବୁଝାଇବି। ପ୍ରଥମ କଥା, ପରମେଶ୍ୱରଙ୍କ ଆହ୍ୱାନ ମାନିଲ କି ନାହିଁ, ମନା କଲେ ପୁଣି, ନମ୍ବର 1। ନମ୍ବର 2, ମୁଁ ହସ୍ତ ବିସ୍ତାର କଲି, କେହି ମାନ୍ୟ କଲେ ନାହିଁ ପୁଣି। କେବେ ଦେଖିଲେ କ୍ରୁଶରେ ବହୁତ ଲମ୍ବା କ୍ରୁଶର ଛବି କେତେ ଆସ ଆମକୁ ଆଲିଙ୍ଗନ କରିବା ପାଇଁ ଏମିତି ନାହିଁ, ଜଣକୁ ନାହିଁ, ଦୁଇ ଜଣକୁ ନାହିଁ, ଆ ଆ ବେଟା, ଆ ବେଟା ବୋଲେ ଆମକୁ କାଖାଇଥାଉ। ଏତେ ଲମ୍ବା ହେଲେ ମାନେ ପୁରା ଦୁନିଆକୁ ସେ ହଗ୍ କରିଥାନ୍ତେ, ଆଲିଙ୍ଗନ କରିଥାନ୍ତେ, ଏମ୍ବ୍ରେସ୍ କରିଥାନ୍ତେ। ପ୍ରଭୁ କହୁଛନ୍ତି, ମୁଁ ହାତ ଲମ୍ବାଇଲି ଯେ ତୁମମାନେ ମାନ୍ୟ କଲନି ମତେ। ତାଙ୍କର ପ୍ରେମ ବୋଲି କହିଲେ ରେସପେକ୍ଟ ନାହିଁ କା?
କିଏ ଜଣେ "I love you" କହିଦେଲେ ଯେତିକି ଫୁଲି ଯାଅ। ପ୍ରଭୁ ଏଠି କହୁଛନ୍ତି "I love you" ବୋଲି, ରେସପେକ୍ଟ ନାହିଁ କି ଆମକୁ? ଦୁନିଆର ପ୍ରେମ ଅପେକ୍ଷା ପରମେଶ୍ୱରଙ୍କ ପ୍ରେମକୁ ଚିହ୍ନି ପାରିଲେନି। ଦେଖ ତ, ଅବଭିୟସଲି ପରମେଶ୍ୱର ଦୁଃଖ କରିବେ କି ନାହିଁ? ନମ୍ବର 2, ନମ୍ବର 3, 25 ପଦ, ମାତ୍ର ତୁମ୍ଭେମାନେ ମୋହର ସମସ୍ତ ଉପଦେଶ ତୁଚ୍ଛ ଜ୍ଞାନ କଲ। See this. Number 3 କଣ? ମାତ୍ର ତୁମ୍ଭେମାନେ ମୋହର ସମସ୍ତ ଉପଦେଶ ତୁଚ୍ଛ ଜ୍ଞାନ କଲ। ଉପଦେଶ, ବାକ୍ୟ ପ୍ରଚାର କଲା ବେଳେ ଶୁଣୁନାହାନ୍ତି କିଏ ବି। ଏ ପ୍ରାୟ କମେଣ୍ଟସ ବାଲା ସବୁ ପ୍ରାୟ ବାକ୍ୟ ଶୁଣନ୍ତି ନାହିଁ। ବହୁତ ଥର ଦେଖେ ମୁଁ, ବାକ୍ୟ ଯେତେବେଳେ ପ୍ରକାଶିତ ବାକ୍ୟ କହିଲା ବେଳେ କି ଜଗତ ବିନଷ୍ଟ ହେବ, ଆଗମନର ବାକ୍ୟ ପ୍ରଚାର କଲା ବେଳେ କମେଣ୍ଟସ, ୟୁଟ୍ୟୁବର କମେଣ୍ଟସ କଣ ଥିବ? ମତେ କାଶ ହେଇଛି, ମୋ ଭାଇଙ୍କୁ ଛିଙ୍କ ହେଇଛି, ମୋ ମାଙ୍କୁ ପେଟ ବଥା ହେଇଛି। ଆରେ, ତୁମ ବାକ୍ୟ କାହିଁକି ଶୁଣୁନ? କେତେ ଜଣଙ୍କ ଟେନସନ ଖାଲି କଣ ଭାବୁଥିବେ, ମାନେ ପାଷ୍ଟର ମାନଙ୍କର କାମ ଏଇଟା, ପ୍ରେ ରିକ୍ୱେଷ୍ଟ ଦେଇଦେଲେ ସେମାନେ ମୁଣ୍ଡ ପିଟି ହେବେ, ସେମାନେ ନିଜେ ପ୍ରାର୍ଥନା କରିବେ, ହେଲା। ଆଉ ଯଦି କାମ ନହେଲେ କଣ ଭାବିବାର? ପ୍ରାର୍ଥନା ଭଲରେ କରିନଥିବେ ଆଉ ସେଥିପାଇଁ ପ୍ରଭୁ ଶୁଣିଲେ ନାହିଁ। ସେମାନେ ଯଦି ଭଲରେ ପ୍ରାର୍ଥନା କରିଥାନ୍ତେ, ତାହେଲେ ପ୍ରଭୁ ଶୁଣିଥାନ୍ତେ। ଏମିତି ଚାଲିଛି ଲୋକମାନଙ୍କର ଜୀବନ। ବଡ ବଡ ବକ୍ତା ମାନେ କଣ ଅଭ୍ୟାସ କରିଦେଲେ, ମାନେ ତମର ପ୍ରାର୍ଥନା ଅନୁରୋଧ ଆମକୁ ଦେଲେ ଆମେ ପ୍ରାର୍ଥନା କରିବୁ, ତମେ କଲେ ପ୍ରଭୁ ଶୁଣିବେ, ମାନେ ଆମେ କଲେ ପ୍ରଭୁ ଶୁଣିବେ ବୋଲିଲା ପରି ଗୋଟେ ମାଇଣ୍ଡ ସେଟ୍ ଆଣି ଦେଇଛନ୍ତି। ସେମିତି ଗୋଟେ ମାଇଣ୍ଡ ସେଟ୍ ଆଣି ଦେଇଛନ୍ତି। ରଙ୍ଗ ଏଟା। କୋଉ ବକ୍ତା ପରମେଶ୍ୱରଙ୍କୁ କିଣି ଦେଇନାହାନ୍ତି ଆଜ୍ଞା। କୋଉ ବକ୍ତାଙ୍କର ପକେଟରେ ନାହାନ୍ତି ପରମେଶ୍ୱର। ଆପଣଙ୍କର ପରମେଶ୍ୱର ନୁହନ୍ତି କି? ଆପଣ ବିଶ୍ୱାସ କରିନାହାନ୍ତି? ରଙ୍ଗ ଏଟା। गया वो जिंदगी, वो जमाना गया ब्रदर, सिस्टर। किसी प्रेयर टावर को लिखने से प्रार्थना सुनेंगे, नहीं तो नहीं सुनेंगे। तो ବକ୍ତାଙ୍କ ପାଖରେ ଯାଇକି ହାତ ମୁଣ୍ଡରେ ହାତ ଲଗେଇ ଦେ ପ୍ରାର୍ଥନା। ନା, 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 ନା। ଆଜିକାଲି ବକ୍ତା ମାନଙ୍କର ହାଲତ ଠିକ ନାହିଁ। ସେମାନେ ଯିବେ କି ନାହିଁ ସ୍ୱର୍ଗକୁ ଜଣା ନାହିଁ। ଆମେ ଯିବୁ କି ନା ଆମକୁ ହିଁ ଜଣା ନାହିଁ। ଆମେ ବି ଲଢୁଛୁ, ଆମେ ବି ପରିଷ୍କାର କରୁଛୁ, ଆମେ ବି ପବିତ୍ରୀକୃତ ହଉଛୁ, ଆମେ କ୍ଷମା ମାଗୁଛୁ, ଆମେ ଗୋଡ ଧରୁଛୁ। ଗୋଟେ ଆଡେ ପ୍ରଭୁ ଏତେ ଜଣଙ୍କୁ ପ୍ରଚାର କରୁଛି, ମୁଁ କାଳେ ମୁଁ ଖସିଯିବି ନା କେମିତି ବୋଲି ଆମକୁ ଡର ଲାଗିଲା ବେଳକୁ ଆପଣମାନେ ଭୁଲ ବୁଝିନେଲେ ବକ୍ତା ମାନଙ୍କୁ। ଏମାନେ ପ୍ରଭୁଙ୍କ ସହିତ ବହୁତ କନେକ୍ସନ ହେଇକି ଅଛନ୍ତି, କେତେ ପବିତ୍ର ହେଇନଥିବେ। କିଛି ନାହିଁ, କିଛି ନାହିଁ। ଏଇଟା ଗୋଟେ ସୌଭାଗ୍ୟ କି ପ୍ରଭୁ ଆମକୁ ସେବା ଦେଇଛନ୍ତି। ଆମର ଯୋଗ୍ୟତା ପାଇଁ ନାହିଁ। ପ୍ରଭୁଙ୍କର ସପକ୍ଷରେ ଲୋକମାନଙ୍କ ସମ୍ମୁଖରେ ଠିଆ ହୋଇ ପ୍ରଭୁଙ୍କର ବାଣୀ ଜଣାଇବାକୁ, ପ୍ରଭୁଙ୍କର ବାକ୍ୟ ଜଣାଇବାକୁ, ଦୁର୍ବଳ ଲୋକମାନଙ୍କ ହାତ ଧରି ଟିକେ ଟାଣି ଆଣିବାକୁ ଆମକୁ ସେ ପଦ ଦେଲେ ବୋଲି ଏଟା ସେବା କରୁଛୁ, ନହେଲେ ଆମେ ଯୋଗ୍ୟ ବୋଲି ପ୍ରଭୁ ଦେଲେ ବୋଲୁଛନ୍ତି କି ଏ ସେବା? ବକ୍ତା ମାନଙ୍କ ପଛରେ ଯାଆନ୍ତୁନି ଆଜ୍ଞା, ଭାସିଯିବେ। ସତ କଥା କହୁଛି, ଆଜିର ଯୁଗର କଥା କହୁଛି। ଷ୍ଟେଜରେ ଯେମିତି ଦେଖାଯିବେ, ପଛରେ ଜୀବନ ସେମିତି ନଥିବ। Don't be deceived. Directly ପ୍ରଭୁଙ୍କ ସହିତ କନେକ୍ଟ ହୁଅନ୍ତୁ ଆପଣମାନେ। ମୁଁ କାହାକୁ ନିନ୍ଦା କରୁନାହିଁ, କାହାକୁ ବିଚାର କରୁନାହିଁ। ହଁ, ମୁଁ ବି ଜଣେ ବକ୍ତା, ମୁଁ ବି ଜଣେ ସେବକ, ସମସ୍ତଙ୍କୁ ମିଶେଇକି କହୁଛି। ତେଣୁକରି ବାକ୍ୟ ଶୁଣନ୍ତୁ। ପ୍ରଭୁ କଥା ହେଲା ବେଳେ ଶୁଣିଲେ, ପ୍ରଭୁ ବାକ୍ୟ ଦେଲା ବେଳେ ଶୁଣିଲେ କିଛି ଉପକୃତ ହେବ ନା। ଉପଦେଶ ଶୁଣୁନାହାନ୍ତି। ପୁଣି ଗୋଟେ ପଦ ପଢ, ହିତୋପଦେଶ କେତେ? 28:9 ପଦ, 28:9 ହିତୋପଦେଶ। ଅବିନାଶ ଅଛି ବୋଧେ।
ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ।
ହଁ ବେଟା। ହେଲା କି ବାଇବେଲ କି ନାହିଁ ଏଟା? ବାଇବେଲ ବିଶ୍ୱାସ କରୁଛନ୍ତି ତ? ତ କୋଉଠି ଲେଖା ଅଛି "Just pray, everything will be change"? No, just prayer नहीं होगा। ସେଥିପାଇଁ ମୁଁ କହେ ରାଇଟ ପ୍ରେୟର କଣ ସେଟା? ଚାରିଟା ପଏଣ୍ଟ ମନେ ଅଛି? Right prayer with right attitude in right timing to the right person. ଠିକ ପ୍ରାର୍ଥନା, ଠିକ ବ୍ୟବହାରରେ, ଠିକ ଆଚରଣ, ଠିକ ଆଟିଟ୍ୟୁଡରେ, ଠିକ ସମୟରେ, ଠିକ ବ୍ୟକ୍ତିଙ୍କ ନିକଟରେ କରିବାର। ବ୍ୟକ୍ତି ମାନେ ଯୀଶୁଙ୍କ ନିକଟରେ। ଏଟା ଛାଡ଼ିଦେ, ତିନିଟା ମନେ ରଖନ୍ତୁ: right prayer with right attitude in right timing. ପ୍ରାର୍ଥନା ଦ୍ୱାରା ହୁଏ ନାହିଁ। ଯେଉଁ ଜଣ ବ୍ୟବସ୍ଥାକୁ ଶୁଣେ ନାହିଁ, ଆପଣ କର୍ଣ୍ଣ ଅଟକାଏ ନା ଭାଇ, ତ ପ୍ରଭୁ ବି କହୁଛନ୍ତି, ପ୍ରଭୁ ଦୟା କର ବୋଲେ ପ୍ରଭୁ କଣ କହିବେ? ନା ଭାଇ, ଥାଉ, ସେ ଗ୍ରହଣ ଯୋଗ୍ୟ ହେବ ନାହିଁ।
ଆଜ୍ଞା।
ଓକେ, 25 ପଦରେ, ପୁଣି ମୋହର କୌଣସି ଅନୁଯୋଗ ଚାହିଁଲ ନାହିଁ। ମୋ ପଟେ ଦେଖନ୍ତୁ, What is ଅନୁଯୋଗ? ୱାର୍ଣ୍ଣିଂ। ଆମକୁ ବ୍ଲେସିଂ ଦରକାର, ଆମକୁ ୱାର୍ଣ୍ଣିଂ ଦରକାର ନାହିଁ। ଦେଖ, ଏମିତି ବାଟରେ ଚଲେ ଭାସିଯିବୁ, ଭାସିଯିବ, ଦେଖ ବିପଦରେ ପଡିବ ବୋଲି କହିଲା ବେଳକୁ ନା, ଏମିତି ନାହିଁ, ଆମେ ଯୋଉ ବାଟରେ ଗଲେ ମୁଁ ଆମକୁ ବ୍ଲେସ୍ କରିବ, ସେତିକି ସେମିତିଟା କିଛି କୁହ। God is blessing you, brother, sister. हाँ? आप लोग जो काम करो, जो घटिया काम करो, कोई फर्क नहीं पड़ता, God will bless you ବୋଲଲେ ଖୁସି ଲାଗୁଛି। और वार्निंग ନା। ହଁ, ଅନୁଯୋଗ ଚାହିଁଲ ନାହିଁ। 26 ପଦ, ଏ ହେତୁ ଦେଖ, ଏବେ ପ୍ରଭୁଙ୍କର ରିଆକ୍ସନ ଦେଖ। ଏ ହେତୁ 26 ପଦରେ, ଏ ହେତୁ ମୁଁ ମଧ୍ୟ ତୁମ୍ଭମାନଙ୍କ ବିପଦ ବେଳେ ହସିବି। ମୋ ପଟେ ଦେଖ, ପ୍ରଭୁଙ୍କର ଅନୁଯୋଗ, ପ୍ରଭୁଙ୍କର ଶାସନର ପ୍ରଚାର କଲା ବେଳକୁ ଲୋକମାନେ କଣ ହେଲେ ହୁଅନ୍ତି ବେଳେ ବେଳେ? ହଁ, ଦେଖ କେମିତି କେମିତି ପ୍ରଭୁ ପୁଣି ଏମିତି ରାଗିବ, ପୁଣି ଏମିତି, ପୁଣି ଲୋକମାନେ ଜୋକ୍ସ କରନ୍ତି ପଛରେ ବସିକି, ଏମିତି ପୁଣି ରେ ଦେଖ ରେ, ପୁଣି ପରମେଶ୍ୱର ପୁଣି ଏମିତି ପୁଣି ନା, ଆମ ପରମେଶ୍ୱର କେତେ ପ୍ରେମକୁ ଆମେ ଜାଣିନୁ କି? Is a loving God, compassionate God ବୋଲି କହିଲେ ଆମେ ତରଳି ଯାଉ ନା। ତ କଣ ବେକାର ନରକରେ ତୁଚ୍ଛାରେ ପଡୁଛନ୍ତି କି? ଲୋକମାନେ ଭର୍ତ୍ତି ଅଛନ୍ତି ନରକରେ। ଏହେତୁ ମୁଁ ମଧ୍ୟ ତୁମ୍ଭମାନଙ୍କ ବିପଦ ବେଳେ ହସିବି। ନମ୍ବର 1, ତୁମ୍ଭମାନଙ୍କର ଆଶଙ୍କା ଉପସ୍ଥିତ ହେବା ସମୟରେ ମୁଁ ପରିହାସ କରିବି, ଜୋକ୍ସ କରିବି। 27 ପଦ, ଯେତେବେଳେ ପ୍ରଚଣ୍ଡ ଝଡ଼ ପରି ତୁମ୍ଭମାନଙ୍କର ଆଶଙ୍କା ଉପସ୍ଥିତ ହେବ ଓ ଘୂର୍ଣ୍ଣିବାୟୁ ପରି ତୁମ୍ଭମାନଙ୍କର ବିପଦ ଆସିବ, ସେତେବେଳେ କ୍ଲେଶ ଓ ବେଦନା ତୁମ୍ଭମାନଙ୍କ ପ୍ରତି ଘଟିବ। ଯେତେବେଳେ କ୍ଲେଶ ଓ ବେଦନା ତୁମ୍ଭମାନଙ୍କ ପ୍ରତି ଘଟିବ, ସେତେବେଳେ ସେମାନେ ମତେ ଡାକ ପକାଇବେ, ମାତ୍ର ମୁଁ ଉତ୍ତର ଦେବି ନାହିଁ। ସେମାନେ ଅତି ଯତ୍ନରେ ମୋର ଅନ୍ୱେଷଣ କରିବେ, ମାତ୍ର ମୋହର ଉଦ୍ଦେଶ୍ୟ ପାଇବେନି। ଦେଖ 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 ଦେଖ, ଯତ୍ନରେ ଖୋଜିଲେ ବି ମିଳିବେ ନାହିଁ, ପୁଣି ପୂର୍ଣ୍ଣ ଅନ୍ତଃକରଣ ସହିତ ଡାକ ପକାଇଲେ ବି ଶୁଣିବେ ନାହିଁ ପୁଣି। ଏଟା କି କଥା ବୋଲୁଛନ୍ତି କି? ଏଟା ହିଁ କଥା। ପ୍ରଭୁ ଡାକିଲା ବେଳେ, ପ୍ରଭୁ ଶିକ୍ଷା ଦେଲା ବେଳେ, ପ୍ରଭୁ ଅନୁଯୋଗ ଦେଲା ବେଳେ, ପ୍ରଭୁ ପ୍ରେମରେ ଆଲିଙ୍ଗନ କରିବେ ଆ ବୋଲିଲା ବେଳେ ଯେ କେୟାର କଲା ନାହିଁ, ସେମାନଙ୍କ ଜୀବନରେ ବିପଦ ଆଶଙ୍କା କେମିତି ଆସିବ ଜାଣିଛନ୍ତି? ଘୂର୍ଣ୍ଣି ବଳୟ ପରି, ଘୂର୍ଣ୍ଣି ବାୟୁ। What is ଘୂର୍ଣ୍ଣି ବାୟୁ? गोल गोल घूमते, आप लोग गोल गोल घूमोगे, ବୁଝିଲେ କି? ବ୍ରହ୍ମପୁର ମେଡିକାଲ ଯିବେ, ବିଶାଖାପାଟଣା ମେଡିକାଲ ଯିବେ, ଭେଲୁର ମେଡିକାଲ ଯିବେ, ହାଇଦ୍ରାବାଦ ମେଡିକାଲ ଯିବେ, ସେଠି ଯାଇକି ମୁଣ୍ଡ ଟେଷ୍ଟ କରାଇବେ, ଏଠି ଗୋଡ ଟେଷ୍ଟ କରାଇବେ, ସେଠି କ୍ୟାନ୍ସର ଟେଷ୍ଟ କରାଇବେ, ଏଠି ଏଟା ବୁଲି ବୁଲି ଥିବା ଘୂର୍ଣ୍ଣି ବାୟୁ ମାନେ କଣ ବୋଲୁଛନ୍ତି? ପ୍ରଭୁ ଜଗିଲା ବେଳେ ଆସନ୍ତିନି ଲୋକମାନେ। ଆଉ କେତେବେଳେ ପୁଣି ଏଟା ସେମାନେ ମତେ ଡାକ ପକାଇବେ, ମାତ୍ର ମୁଁ ଉତ୍ତର ଦେବିନି। ସେମାନେ ଅତି ଯତ୍ନରେ ଅନ୍ୱେଷଣ। ସେତେ ଲାଷ୍ଟକୁ ଜୀବନ ଭଲରେ ଥିଲା ବେଳକୁ, ମଙ୍ଗଳ ଥିଲା ବେଳକୁ, ସୁସ୍ଥ ସବଳ ଥିଲା ବେଳକୁ ପରମେଶ୍ୱର ମନେ ପଡୁନଥିବେ ନାଇଁ କି? ଆସନ୍ତୁ ବ୍ରଦର, ପ୍ରେୟରକୁ ଆସନ୍ତୁ ବୋଲି ନା, ବିଜି ଷ୍ଟାର, ଆମେ ସବୁ ବିଜି ଷ୍ଟାର, ପୁରା ଆମେ ବିଜି ଷ୍ଟାର, ନବୀନ ପଟ୍ଟନାୟକ ଠାରୁ ବିଜି ଲୋକ ହେଇଯାଉଛନ୍ତି। ଆପଣଙ୍କର ଖାଲି ସମୟରେ ପ୍ରଭୁଙ୍କ ପାଖକୁ ଆସିବାଟା ନେଇ ଆଜ୍ଞା, ସମୟ କାଢିକି ଆସିବାକୁ ଶିଖନ୍ତୁ। Not in your free time, but make your time free for God. ଛୋଟର ଫରକ ନାହିଁ, ଖାଲି ଥିଲେ ଯିବୁ, ଖାଲି ଥିଲେ ଶୁଣିବୁ। ଆପଣ ଚାକିରି ଛାଡିକି ଆସ ବୋଲି କହୁନାହିଁ, ଓକେ? ଡ୍ୟୁଟି କରନ୍ତୁ, ଜବ୍ କରନ୍ତୁ, ପିଲାମାନେ ପାଠ ପଢନ୍ତୁ। ସମଟାଇମ୍ସ ଆମକୁ ପ୍ରଭୁଙ୍କ ପ୍ରତି, ଆମର ପ୍ରଭୁଙ୍କୁ ଆମେ କେତେ ଗୁରୁତ୍ୱ ଦେଉଛୁ, ବେଳେ ବେଳେ ଆମେ ନ ଦେଖାଇଲେ କେମିତି ହେବ ଆଜ୍ଞା? ଛୁଟି ଥିଲେ ସମସ୍ତେ ଭକ୍ତି କରିପାରନ୍ତି। ଛୁଟି କାଟିକି ଆସିକି ପ୍ରାର୍ଥନାରେ ବସିଲେ କିଛିଟା ଦେଖାଇଲା ପରି ପ୍ରଭୁଙ୍କ ପାଇଁ। ରବିବାର ଦିନ କି ପର୍ବପର୍ବାଣୀରେ ଚର୍ଚ୍ଚ ଭର୍ତ୍ତି, ୱାର୍କିଂ ଆୱାର୍ସରେ କେବେ ବସିଲ କି ପ୍ରାର୍ଥନାରେ? ହଁ, କେବେ ବସନ୍ତି? ପରିବାର ସମସ୍ୟା ଥିଲେ ବସନ୍ତି। କିଛି ସମସ୍ୟା ନଥାଉନୁ ବି ପ୍ରଭୁଙ୍କୁ ଆମର ପ୍ରେମ ଟିକେ ଦେଖାଅ ବୋଲଛି ମୁଁ। ଏତେ ବି ଶସ୍ତା ନ କରନ୍ତୁ ଆଜ୍ଞା ପ୍ରଭୁଙ୍କୁ କି ଫ୍ରି ଥିଲେ ଆସିବ ପ୍ରଭୁ, ଆମକୁ କାମ ନାହିଁ କି? ଆମେ ଡ୍ୟୁଟି ନାହିଁ କି? ଆମେ ଡ୍ୟୁଟି କରୁନୁ କି? ଆମେ ପ୍ରାର୍ଥନା ବସିଲା କେମିତି ଖାଇବୁ ଆମେ? ଏମିତି କହିବୁ କି? ସେ ପରା ଆମକୁ ଖୁଆଉଛନ୍ତି। ସବୁଦିନ ସେମିତି କରନ୍ତୁ ବୋଲି କହୁନି, ବେଳେ ବେଳେ ପ୍ରଭୁଙ୍କୁ ଟିକେ ଦେଖାଇ ଦିଅନ୍ତୁ कि आप कितना प्यार करते हैं उनसे। कभी कभी प्रूव करना पड़ता है। प्यार ना बातों से नहीं भैया, हैं, कर्मों से दिखाते हैं। ପରମେଶ୍ୱର ଆମକୁ ପ୍ରେମ କଲେ, "I love you Rajiv Daniel" ବୋଲିକି ବସ ପଡିଲେ କି? ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଇ ପକାଇଲେ, ଦେଖାଇଲେ ପ୍ରେମ କେମିତି ଥିବ ରେ ବାବୁ ବୋଲି। ସେଇଟା ଅଟନ୍ତି ଆମର ପରମେଶ୍ୱର। और ଆମର ପ୍ୟାର ଖାଲି ଗୀତ ଗାଇକି କହିଦେଇଥାଉ ଆମେ କେତେ ପ୍ରେମ କରୁଛୁ, कुछ नहीं होता। 29, କାରଣ ସେମାନେ ବିଦ୍ୟାକୁ ଘୃଣା କଲେ ଓ ସଦାପ୍ରଭୁଙ୍କ ବିଷୟକ ଭୟ ମନୋନୀତ କଲେ ନାହିଁ। ଶିକ୍ଷା ଦରକାର ନାହିଁ, ବ୍ଲେସିଂ ଦରକାର। ସଦାପ୍ରଭୁଙ୍କର ଅନୁଯୋଗ, ସଦାପ୍ରଭୁଙ୍କର ଭୟ ଦରକାର ନାହିଁ, ବ୍ଲେସିଂ ଦରକାର। 30 ପଦ, ସେମାନେ ମୋହର କୌଣସି ଉପଦେଶ ଗ୍ରହଣ କଲେ ନାହିଁ ଓ ମୋର ସମସ୍ତ ଅନୁଯୋଗ ହେୟ ଜ୍ଞାନ କଲେ। They hate when Bible warns them about their sins. ଘୃଣା କଲେ ପୁଣି। 31, ଏଥିପାଇଁ ସେମାନେ ଆପଣା ଆପଣା କର୍ମର ପ୍ରତିଫଳ ଭୋଗିବେ ଓ ଆପଣା ଆପଣା କୁପରାମର୍ଶର ସମ୍ପୂର୍ଣ୍ଣ ଫଳ ଭୋଗିବେ। ପୁଣି ପରମେଶ୍ୱରଙ୍କର ପରାମର୍ଶ ନାହିଁ, ସେମାନେ ନିଜେ ଆର ପାଖରେ ତା ପାଖରେ ପରାମର୍ଶ ନେବେ। କେତେ ଜଣ ଥିବେ ଏଇଠି ବାକ୍ୟ ଶୁଣିକି ଅଲଗାଟି ପଚାରିବେ, ଏମିତି ପୁଣି ଆଜ୍ଞା ପ୍ରଭୁ ପୁଣି ରାଗିଯିବେ ପୁଣି ଆଜ୍ଞା ବୋଲିଲା ବେଳକୁ ସେମାନେ ପରାମର୍ଶ ନା, ଏମିତି କିଛି ନାହିଁ, ସେମିତି ବାକ୍ୟ ଶୁଣୁନି ବୋଲି ଉଲ୍ଟା ଯାହାଠୁ ଶୁଣୁଛନ୍ତି ତାକୁ ପଚାରିବେନି। କେତେ ଜଣ କାହାକୁ ପଚାରିଲେ ଭଲ ଥିବ ସେମାନେ ଜାଣିଛନ୍ତି। ମଦ ପିଇବାର ନା ନାହିଁ ବୋଲି ମଦୁଆକୁ ପଚାରିଲେ କଣ କହିବ? ମଦ ପିଇଲେ ନରକ ଯିବେ ପୁଣି ବୋଲି ମୁଁ କହିଦେଲି। ତ ମଦୁଆ ପାଖକୁ ଯାଇକି ପଚାର, ରାଜୀବ ଏମିତି କହୁଛନ୍ତି ଆଜ୍ଞା, ମଦ ପିଇଲେ ନରକ ଯିବ ପୁଣି ବୋଲିଲା, ସେ କଣ କହିବ? ହଁ ବୋଲିବ କି? ନାଇଁ ମ, ପ୍ରଭୁ ନିଜେ ସେ କାନା ବିବାହରେ ସେ ମଦ ବନାଇକି ଦେଲେ ସମସ୍ତଙ୍କୁ ବୋଲି କହିବ ନା। ଆଉ କୁପରାମର୍ଶ ବୋଲନ୍ତି ଏଟାକୁ, ସେଲ୍ଫ ସାଟିସ୍ଫାକ୍ସନ। 32, ହଁ, ନିର୍ବୋଧ ମାନଙ୍କର ବିପଥ ଗମନ ସେମାନଙ୍କୁ ବିନାଶ କରିବ, ଅଜ୍ଞାନ ମାନଙ୍କର ଆତ୍ମତୃପ୍ତି ସେମାନଙ୍କୁ ସଂହାର କରିବ। ଏବେ କହିଲେ ନା କି ସେଲ୍ଫ ସାଟିସ୍ଫାକ୍ସନ, ଆତ୍ମତୃପ୍ତି। କୋଉଠି କୋଉଠି ଯାଇକି ନଥିବା ବାକ୍ୟ ଶୁଣି ଦେଇକି ସେଲ୍ଫ ସାଟିସ୍ଫାଇ, ନା ଏଟା ପୁରା ବାକ୍ୟ। ଆଉ କୁ ଅଭିଳାଷ ଅନୁସାରେ ତୁମମାନେ ବକ୍ତାଗଣକୁ ସଂଗ୍ରହ କରିବ ବୋଲି ଯାହା ପାଉଲ କହିଲେ ତିମୋଥିକୁ, ଏଇଟା ହିଁ ଯାହାକୁ ଯାହା କାମନା ଅଛି ସେ କାମନାକୁ ସପୋର୍ଟ କଲା ଭଳିଆ ବକ୍ତା ମାନେ ବି ଅଛନ୍ତି, ସେମିତି ବାକ୍ୟ ବି ଦେଖାଇ ଜାଣନ୍ତି ଲୋକମାନେ। କୁପରାମର୍ଶ ଏଟା, ଆତ୍ମତୃପ୍ତି ଏଟା ବିନାଶ କରିବ। ପୁଣି ଲାଷ୍ଟରେ ମାତ୍ର, ଏଇଟା ହେଲା ଫାଇନାଲ ବ୍ଲେସିଂ ପଏଣ୍ଟ। ମାତ୍ର ଯେଉଁ ଲୋକ ମୋହର କଥା ଶୁଣେ ସେ ନିରାପଦରେ ବାସ କରିବ ଓ ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ। ୱାଓ ୱାଓ ୱାଓ! ଗୋଟେ ଏତିକି ଭୟଙ୍କର ପାଞ୍ଚ ଛଅଟା ପଦର ଡେଞ୍ଜର ପଦ ପଛରେ ଗୋଟେ ଆଶୀର୍ବାଦର ପ୍ରଭୁ ଦେଖାଇଲେ। ଏତିକି ସବୁ ଦରକାର ନାହିଁ ଭାଇ। ଏତିକି ସବୁ ବିନାଶ ହେବ, ଘୂର୍ଣ୍ଣିବାୟୁ ପରେ ବିପଦ ହେବ, ଧୁମଧାମ ଏତି ନାହିଁ। ଲାଷ୍ଟ ୱାର୍ଡ ହେଲା, ମାତ୍ର ଯେଉଁ ଲୋକ ମୋର ବାକ୍ୟ ଶୁଣିବ, ଗ୍ରହଣ କରିବ, ମୋର କଥା ମାନିବ, ସେ କଣ ହେବ? ନିରାପଦରେ ବାସ କରିବ ଆଉ କୌଣସି ଅମଙ୍ଗଳର ଆଶଙ୍କା ବିନା ସେହି ଆଶଙ୍କାରେ ଆରାମରେ ରେଷ୍ଟ ନେଇପାରିବ, ପୁଣି ଆରାମରେ ନିଦ ହେବ ପୁଣି। No BP, no sugar, no tension, no hypertension, no pulse, heart stress ନାଇଁ। ପ୍ରଭୁଙ୍କର କଥା ଶୁଣିକି ଚାଲନ୍ତୁ ଆଜ୍ଞା। ବିପଦ ଆସିବ ନାହିଁ ବୋଲି ନାହିଁ, ବିପଦ ମଧ୍ୟରେ ପ୍ରଭୁ ସୁରକ୍ଷା ଦେବେ। That's our God. ଅଗ୍ନିକୁଣ୍ଡ ମଧ୍ୟରେ ପରମେଶ୍ୱର ଆପଣଙ୍କ ସହିତ ଥିବେ, ଶଦ୍ରକ, ମେଶକ, ଅବେଦନଗୋ ପରି। ସିଂହର ଗର୍ତ୍ତରେ ଦାନିଏଲ ସହିତ ଥିଲା ପରି ଥିବେ। ଝଡ଼ ତୋଫାନ ମଧ୍ୟରେ ସେ ଡଙ୍ଗା ଭିତରେ ଶିଷ୍ୟମାନଙ୍କ ସହିତ ଯୀଶୁ ଥିଲା ପରି ଥିବେ ଆଜ୍ଞା। That's our God. କାରାଗୃହରେ, କାରାଗାରରେ ଯୋସେଫଙ୍କ ସହବର୍ତ୍ତୀ ଥିଲେ ପରମେଶ୍ୱର। ବିପଦ ଭିତରେ ସମସ୍ୟା ଭିତରେ, ରୋଗ ଭିତରେ ଆପଣ ଡରିବେ ନାହିଁ। ପ୍ରଭୁ ଯଦି ସୁସ୍ଥ କରିବେ, ପ୍ରଭୁ ଯଦି ଉଦ୍ଧାର କରିବେ, ଆହୁରି 4 ଦିନ ବଞ୍ଚିକି ତାଙ୍କର ଗୌରବ ପାଇଁ ବଞ୍ଚିବା। ନାଇଁ ପ୍ରଭୁ, ରୋଗରେ ମରିବାଟା କି କନଫର୍ମ ତ ହେଲେ ମତେ ଗ୍ରହଣ କର, ମୋର ପରିବାର ତୁମେ ସମ୍ଭାଳ ବୋଲି ଆତ୍ମସମର୍ପଣ କରିକି ପଳାଇବାର, ଡରିବାର ଚାନ୍ସ ନାହିଁ ବ୍ରଦର ସିଷ୍ଟର। ଆମ ପରମେଶ୍ୱରଙ୍କ ଠାରେ ଆମକୁ ମିଳୁଥିବା ସାହସ ଏଟା। ना जिंदगी से डरेंगे, ना मौत से डरेंगे, अगर उनकी बात मानेंगे तो। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ପ୍ରଭୁ, ଧନ୍ୟବାଦ ଦେଉଛେ ସୁନ୍ଦର ସମୟ ପାଇଁ, ତୁମରି ମହାନ ଅନୁଗ୍ରହ ପାଇଁ ଧନ୍ୟବାଦ। ଆଜି ସମସ୍ତ ପ୍ରାର୍ଥନା ତୁମେ ଶୁଣିଛ ବୋଲି ଧନ୍ୟବାଦ ଦେଉଛୁ। ଆମର ଯୋଗ୍ୟତା କିମ୍ବା ପ୍ରାର୍ଥନା ଅନୁରୋଧ ଦେଇଥିବା ଭାଇ ଭଉଣୀ ମାନଙ୍କର ଯୋଗ୍ୟତା ତୁମେ ଦେଖିଲେ, ସେ ଆମର ଯୋଗ୍ୟତା ଦେଖିକି ଆମକୁ ଫଳ ଦେବି ବୋଲି କହିଲେ, ତ ଆମେ କେବେ ମଧ୍ୟ ଆଶୀର୍ବାଦ ପାଇପାରିବୁ ନାହିଁ ପ୍ରଭୁ, କେବେ ବି ଦୟା ମଙ୍ଗଳ ପାଇପାରିବୁନି, ଏଟା ଜାଣିଛୁ। ତେଣୁକରି ଆମର ଯୋଗ୍ୟତା ନ ଦେଖିକି କେବଳ ତୁମରି ଦୟା ପାଇଁ, ତୁମରି ଅନୁଗ୍ରହ ଯୋଗୁ ଆମେ ସମସ୍ତେ ନିଜକୁ ନମ୍ର କରି ତୁମ ପାଦ ଧରୁଥିବାରୁ, ତୁମ ରକ୍ତରେ ଆଶ୍ରୟ ନେଉଥିବାରୁ ପ୍ରଭୁ, ତୁମରି ଅନୁଗ୍ରହରେ ଆଶ୍ରୟ ନେଉଥିବାରୁ ସବୁ ପ୍ରାର୍ଥନା ତୁମେ ଶୁଣିକି ସମସ୍ତଙ୍କୁ ଦୟା କର, ସୁସ୍ଥତା ପ୍ରଦାନ କର, ମୁକ୍ତି ପ୍ରଦାନ କର, ସନ୍ତାନ ପ୍ରଦାନ କର, ପରିତ୍ରାଣ ପ୍ରଦାନ କର, ସମସ୍ତଙ୍କୁ ଆଶୀର୍ବାଦ କର। ଏଇ ବାକ୍ୟ ସମସ୍ତଙ୍କ ଜୀବନରେ କାର୍ଯ୍ୟକାରୀ ହେଉ। ତୁମରି ଆଗମନ ପାଇଁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଆଜି ଯେତେ ଜଣ ପ୍ରାର୍ଥନା କରୁଛନ୍ତି, ସେମାନଙ୍କର ନିଜ ଜୀବନରେ ବି ବହୁତ ପ୍ରାର୍ଥନା ଅନୁରୋଧ ଅଛି। ଯୀଶୁଙ୍କ ନାମରେ ସେମାନଙ୍କ ସମସ୍ତଙ୍କର ପରିବାର ମଙ୍ଗଳ ପାଉ, ଆଶୀର୍ବାଦ ପାଉ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବାରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।